ହୋଇଛି। ତେବେ କଟକ ସମେତ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ଛେନାର ଦର ବଢିବ। ଛେନା ଦର ବଢିବା ପରେ ଯାହାର ସିଧାସଳଖ ପ୍ରଭାବ ମିଠା ଉପରେ ପଡିବ, କାରଣ ଯୋଉ ମିଠା ଦୋକାନ ଗୁଡ଼ିକ ଅଛନ୍ତି, ଯୋଉଠି ଛେନା ଯୋଉଥିରେ ମିଠା ତିଆରି ହୁଏ, ଯୋଉ ମିଠା ଗୁଡ଼ିକ ଛେନାରେ ତିଆରି ହୁଏ, ତାର ଦର ଆଗକୁ ମହଙ୍ଗା ପଡିବ। ଖୁଆ ଯେହେତୁ ଦର ବଢିବ, ଯୋଉ ମିଠା ଗୁଡ଼ିକ ଖୁଆରେ ତିଆରି ହୁଏ ତାର ଦର ବଢିବ। ଅଧିକ ଅପଡେଟ୍ ଦେବା ପାଇଁ ଦୁବେନ୍ଦୁ ମିଶ୍ର ଆମ ସହିତ ଅଛନ୍ତି। ଦୁବେନ୍ଦୁ, ଛେନା, ପନିର ଏବଂ ଖୁଆ ଦର ବଢିବ, ସିଧାସଳଖ ପ୍ରଭାବ ମିଠା ଦୋକାନ ଉପରେ ପଡିବ। ସାଧାରଣ ଲୋକ ଏହାଦ୍ୱାରା ନିଶ୍ଚିତ ଭାବରେ ଆଗକୁ ଅସନ୍ତୋଷ ଜାହିର କରିବେ। ଏନେଇ କଣ କୁହାଯାଉଛି, ଦୁଗ୍ଧ ସଂଘ ପକ୍ଷରୁ କଣ କୁହାଯାଉଛି ଏବଂ ଯେହେତୁ କ୍ଷୀର ପୂର୍ବରୁ ଦର ବଢି ସାରିଛି ଏବଂ ଗୋଖାଦ୍ୟ ଦର ବଢିଛି, ସେଥିପାଇଁ ହୁଏତ ଛେନା ଦର ବଢୁଛି, ଏକଥା କୁହାଯାଉଛି ବି?
ଦେଖନ୍ତୁ ସ୍ୱାତି, ଗତକାଲି ଏକ ବୈଠକ, ଜରୁରୀ ବୈଠକ ବସିଥିଲା କଟକ ଜିଲ୍ଲା ଦୁଗ୍ଧ ବ୍ୟବସାୟୀ ବା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ମହାସଂଘର ଏବଂ ସେଠି ନିଷ୍ପତ୍ତି ନିଆଯାଇଥିଲା ଯେ ମେ 1ରୁ ଯେଉଁ ରହିଛି ଛେନା ହେଉ ବା ପନିର ହେଉ ବା ଖୁଆ ହେଉ, ୟାର ଦର ବୃଦ୍ଧି କରାଯିବ। ଅର୍ଥାତ୍ ଆମେ ଯଦି ଦେଖିବା, ଏପ୍ରିଲ 1ରୁ ଯେତେବେଳେ ଓମଫେଡ୍ ତାର ଲିଟର ପ୍ରତି 4 ଟଙ୍କା ଦର ବୃଦ୍ଧି କରିଥିଲା ଏବଂ ଓମଫେଡ୍କୁ ଗୋଟେ ବଜାରରେ ପାଇକାରୀ ବା ହୋଲସେଲ୍ ଯେତେବେଳେ ଦର ହିସାବରେ ନିଆଯାଏ ଏବଂ ଯେତେବେଳେ କ୍ଷୀରର ଦର ବୃଦ୍ଧି ହୋଇଥାଏ, ସେହି ସମୟରେ ହିଁ ଦୁଗ୍ଧଜାତ ଦ୍ରବ୍ୟ ଅର୍ଥାତ୍ ଛେନା, ପନିର ଏବଂ ଖୁଆ ଏସବୁ ସାମଗ୍ରୀର ଦର ବୃଦ୍ଧି ହୋଇଥାଏ। ଗତ ବର୍ଷ ମଧ୍ୟ ଆମେ ଯଦି ଦେଖିବା, ସମାନ ପରିମାଣରେ ଏଇଭଳି ଭାବରେ ଦର ବୃଦ୍ଧି ହୋଇଥିଲା। ଗତକାଲି ଯେଉଁ ନିଷ୍ପତ୍ତି ନିଆଯାଇଛି, ସେଥିରେ ମେ 1ରୁ ଦର ବୃଦ୍ଧି ହେବ, ଯେଉଁଥିରେ ଛେନାର ଦର ଯାହା ରହିଥିଲା 175 ଟଙ୍କା, ତାର ପାଇକାରୀ ଅର୍ଥାତ୍ ହୋଲସେଲ୍ ମୂଲ୍ୟ 195 ଟଙ୍କା ପହଞ୍ଚିବ। କିନ୍ତୁ ଯେତେବେଳେ ଖୁଚୁରା ବ୍ୟବସାୟୀଙ୍କ କଥା ଆମେ କହିବା, ସେଥିରେ ଆହୁରି 20 ଟଙ୍କା ବା 15 ଟଙ୍କାରୁ 20 ଟଙ୍କା ଅଧିକ ବୃଦ୍ଧି ହେବ, ଅର୍ଥାତ୍ ସେ 215-20 ଟଙ୍କା ପାଖାପାଖି ପହଞ୍ଚିଯିବ ଛେନା କେଜି ପ୍ରତି ଦର। ସେମିତି ଯଦି ପନିର କଥା କହିବା, ପନିର 225 ଟଙ୍କାରୁ 255 ଟଙ୍କାକୁ ବୃଦ୍ଧି କରାଯିବ ଏବଂ 255 ଟଙ୍କା ଯେତେବେଳେ ହୋଲସେଲ୍ ଦର ରହିଛି, ତାର ଖୁଚୁରା ଦର ମଧ୍ୟ ଆହୁରି 20-25 ଟଙ୍କା ବୃଦ୍ଧି ହୋଇକି 270-80 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ଖୁଆ କଥା ଯଦି କହିବା, କଞ୍ଚା ଖୁଆ କିଲୋ ଯାହା 260 ଟଙ୍କା ଥିଲା, ତାହା 320 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଖୁଚୁରା ଯେତେବେଳେ ବିକ୍ରି ହେବ, ତାହା 350 ଟଙ୍କାରେ ଯାଇକି ପହଞ୍ଚିବ। ଅର୍ଥାତ୍ ଆମେ କହିବା ସିଧାସଳଖ ଇଏ ଗ୍ରାହକଙ୍କ ପକେଟକୁ ବାଧିଲା ଭଳିଆ ସ୍ଥିତି ହେଇଛି। କେବଳ ଗ୍ରାହକ ନୁହନ୍ତି, ଯେଉଁ ମିଠା ଦୋକାନ ଅଛନ୍ତି, ଯେଉଁ ମିଠା ଜିନିଷ ତିଆରି ହେଉଛି, ତାର ମଧ୍ୟ ଦର ବୃଦ୍ଧି ହେବାର ଗୋଟେ ଆଶଙ୍କା ସୃଷ୍ଟି ହୋଇଛି। କିନ୍ତୁ ଯେହେତୁ ଦୁଗ୍ଧ ବ୍ୟବସାୟୀ ବା ଦୁଗ୍ଧଜାତ ଦ୍ରବ୍ୟ ଉତ୍ପାଦନ ବ୍ୟବସାୟୀ ସଂଘ କହିଛି ଯେ ଗୋଖାଦ୍ୟର ମୂଲ୍ୟ ବୃଦ୍ଧି ହେବା, କ୍ଷୀରର ମୂଲ୍ୟ ବୃଦ୍ଧି ହେବା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଅର୍ଥାତ୍ ଡିଜେଲ, ପେଟ୍ରୋଲର ଦର ବୃଦ୍ଧି ହେବା ଫଳରେ ଯେଉଁ ଟ୍ରାନ୍ସପୋର୍ଟେସନ ଚାର୍ଜ ବୃଦ୍ଧି ହୋଇଛି, ତାକୁ ଦୃଷ୍ଟିରେ ରଖିକି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଏବଂ ଜନସାଧାରଣଙ୍କୁ ନିବେଦନ କରାଯାଇଛି ଯେ ଏହି କ୍ଷେତ୍ରରେ ଏମାନଙ୍କୁ ସହଯୋଗ କରିବା ପାଇଁ। ଅର୍ଥାତ୍ ଦର ଯଦି ବୃଦ୍ଧି ନ ହେଉଛି, ଯେଉଁ କ୍ଷୀର ବ୍ୟବସାୟୀ, ଦୁଗ୍ଧ ବ୍ୟବସାୟୀମାନେ ଅଛନ୍ତି, ସେମାନେ କ୍ଷତି ସହିବେ, ଯେଉଁମାନେ ଦୁଗ୍ଧଜାତ ଦ୍ରବ୍ୟ ଉତ୍ପାଦନ କରୁଛନ୍ତି, ସେମାନେ ହୁଏତ କ୍ଷତି ସହିବେ। ତେଣୁ ଏହାକୁ ଦୃଷ୍ଟିରେ ରଖିକି ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେଣୁ ଆମେ କହିବା କେବଳ କଟକ ଜିଲ୍ଲା ଦୁଗ୍ଧ ବ୍ୟବସାୟୀ ସଂଘ ନୁହଁ, କଟକରୁ ରପ୍ତାନୀ ହେଉଥିବା ବିଭିନ୍ନ ଜିଲ୍ଲାକୁ, ଅର୍ଥାତ୍ ପଡ଼ୋଶୀ ଜିଲ୍ଲାଗୁଡ଼ିକ ଯେଉଁ ପାଖାପାଖି 7-8ଟି ଜିଲ୍ଲା ରହିଛି, ଯେମିତି ଢେଙ୍କାନାଳ କୁହନ୍ତୁ, ଅନୁଗୁଳ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ରେଢ଼ାଖୋଲ କୁହନ୍ତୁ, ଜଗତସିଂହପୁର, ଯାଜପୁର, ଏସବୁ ଅଞ୍ଚଳକୁ କଟକରୁ ହିଁ ଏଠୁ ଛେନା ଯାଇଥାଏ। ତେଣୁ ଏସବୁ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ ବା ସେଠି ମଧ୍ୟ ଦର ବୃଦ୍ଧି ହେବ ଏବଂ ସେଠି ଯେତେବେଳେ ଦର ବୃଦ୍ଧି ହେଉଛି, ସେଠି ମଧ୍ୟ ମିଠାର ଦର ବୃଦ୍ଧି ହେବ, ପନିରର ଦର ବୃଦ୍ଧି ହେବ, ଛେନାର ଦର ବୃଦ୍ଧି ହେବ। କିନ୍ତୁ ଯେତେବେଳେ ଏ 7-8ଟି ଜିଲ୍ଲାର ଦର ବୃଦ୍ଧି ହୋଇଥାଏ, ସାମଗ୍ରିକ ଭାବରେ ଯଦି ଆମେ ଦେଖିବା, ପୁରା ରାଜ୍ୟରେ ମଧ୍ୟ ଏକ ପ୍ରକାର ଦର ବୃଦ୍ଧି ହେବାର ସମ୍ଭାବନା ରହିଛି ଛେନା, ପନିର ଏବଂ ଖୁଆର। ଅର୍ଥାତ୍ ଆମେ କହିବା ସିଧାସଳଖ ଇଏ ଗ୍ରାହକଙ୍କ ପକେଟକୁ ବାଧିବ ତ ନିଶ୍ଚିତ, କିନ୍ତୁ ଏପଟେ ଦୁଗ୍ଧ ବ୍ୟବସାୟୀମାନେ ସେମାନେ ମଧ୍ୟ ନିବେଦନ କରିଛନ୍ତି, ଯେହେତୁ କ୍ଷୀରର ଦର ବୃଦ୍ଧି ହୋଇଯାଇଛି, ଗୋଖାଦ୍ୟର ଦର ବୃଦ୍ଧି ହୋଇଛି, ତେଣୁ ସେମାନେ ନିବେଦନ କରିଛନ୍ତି ଯେ ଏ କ୍ଷେତ୍ରରେ ସେମାନଙ୍କୁ ସହଯୋଗ କରିବାକୁ ଆବଶ୍ୟକ ରହିଛି ଏବଂ ତାଙ୍କର ଇଚ୍ଛା ନଥିଲେ ମଧ୍ୟ ଏ ଦର ବୃଦ୍ଧି କରିବା ପାଇଁ ସେମାନେ ବାଧ୍ୟ ହୋଇଛନ୍ତି ଏବଂ ମେ 1ରୁ ହିଁ ଏ ଦର ବୃଦ୍ଧି ହେବ ଏବଂ ଯାହାର ସିଧାସଳଖ ପ୍ରଭାବ ମାର୍କେଟ ଉପରେ ପଡ଼ିବ ବୋଲି ଆମେ କହିପାରିବା। ସ୍ୱାତି।
ଦୁବେନ୍ଦୁ, ଛେନା ଦର ବଢିବା ତୁଳନାରେ ଆମେ ଯଦି ଦେଖିବା, ପନିର ଏବଂ କଞ୍ଚା ଖୁଆର ଦର ଯେହେତୁ ଅତ୍ୟଧିକ ମାତ୍ରାରେ ବୃଦ୍ଧି ହେବ, ଅର୍ଥାତ୍ ପନିର 225ରୁ 255 ହେବ, ଖୁଆ 260ରୁ 320 ହେବ। ଅର୍ଥାତ୍ ଏଇ ଯୋଉ ଦୁଇଟି ଜିନିଷ ଆମେ ଦେଖୁଛେ ଅତ୍ୟଧିକ ମାତ୍ରାରେ ବୃଦ୍ଧି ହେବା ଯୋଗୁଁ ହୁଏତ ତା ସିଧାସଳଖ ଲୋକଙ୍କୁ ମଧ୍ୟ ବାଧିବ ଏବଂ ତା ସହିତ ଦୋକାନୀମାନେ ମଧ୍ୟ ମିଠା ଯେତେବେଳେ ବଢେଇ ଦେବେ ଦର, ତାକୁ ନେଇ ମଧ୍ୟ ଲୋକେ ଅସନ୍ତୋଷ ଜାହିର କରିବେ।
ନିଶ୍ଚିତ ଭାବରେ ଏହାର ତ ପ୍ରଭାବ ଯେତେବେଳେ ପଡ଼ିବ, ଯେତେବେଳେ ଛେନା କଥା ପ୍ରଥମେ କୁହନ୍ତୁ, ଛେନାରେ ସାଧାରଣତଃ ମିଠା ଛେନାରୁ ହିଁ ପ୍ରସ୍ତୁତ ହୋଇଥାଏ। ପନିର କଥା ଯଦି ଆମେ ଦେଖିବା, ପନିରର ଦର ବୃଦ୍ଧି, ଯେଉଁମାନେ ଶାକାହାରୀ ଭୋଜନ କରିଥାନ୍ତି ସେମାନଙ୍କର ଗୋଟେ ଯେଉଁ ଡିସ୍ ରହିଥାଏ, ଯେଉଁ ଖାଇବାର, ସେଠି ଗୋଟେ ପ୍ରମୁଖ ଡିଶ୍ ଥାଏ ପନିର। ତେଣୁ ପନିରର ଯେତେବେଳେ ଦର ବୃଦ୍ଧି ହେବ, ଯେଉଁ ହୋଟେଲ ଗୁଡ଼ିକ ରହିଛି, ଛୋଟ ଛୋଟ ରେଷ୍ଟୁରାଣ୍ଟ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ପନିର ଯେଉଁ ରହିଛି ଆଇଟମ୍ସ ରହିଛି, ତାର ମଧ୍ୟ ଦର ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ମୋଟାମୋଟି ଭାବେ ଅଳ୍ପ ହେଉ ବା ବହୁତ ହେଉ, ଦର ବୃଦ୍ଧିର ପ୍ରଭାବ ସିଧାସଳଖ ଗ୍ରାହକଙ୍କ ଉପରେ ପଡ଼ିବ ବା ତାଙ୍କ ପକେଟକୁ ବାଧିବ। ଖୁଆର ଦର କଥା ଯଦି ଆମେ କହିବା, ଖୁଆକୁ ସେମିତି ଯେମିତି ଆମେ ଦେଖୁଛନ୍ତି ବିଭିନ୍ନ କ୍ଷେତ୍ରରେ ଯେମିତି ଆମେ ପେଡ଼ା ଉତ୍ପାଦନ କରାଯାଉଛି, ତାର ମଧ୍ୟ ଦର ବୃଦ୍ଧି ହେବାର ସମ୍ଭାବନା ନିଶ୍ଚିତ ରହିଛି। କିନ୍ତୁ ମୂଳ ଜିନିଷ ହେଉଛି ଯେଉଁ ଛେନା ରହିଛି, ଛେନାରୁ ସମସ୍ତ ପ୍ରକାରର ମିଠା ଯେତେବେଳେ ତିଆରି ହୋଇଥାଏ, ତେଣୁ ସ୍ୱାଭାବିକ ଭାବରେ ମିଠାର ରେଟ୍ ମଧ୍ୟ ବୃଦ୍ଧି ହେବ ଏବଂ ଏଥିରେ ତିଳମାତ୍ର ସନ୍ଦେହ ନାହିଁ। କାହିଁକିନା ଏପ୍ରିଲ ପ୍ରଥମ ସପ୍ତାହରୁ ହିଁ ଯେତେବେଳେ ଦର ବୃଦ୍ଧି ହୋଇଥିଲା କ୍ଷୀରର, ତା ପରଠୁ ଏଭଳି ଗୋଟେ ଆଶଙ୍କା ଲାଗି ରହିଥିଲା ଯେ ଏସବୁ ଦୁଗ୍ଧଜାତ ଦ୍ରବ୍ୟର ଦର ବୃଦ୍ଧି ହେବାର ସମ୍ଭାବନା ରହିଛି। ଏବଂ ଗତକାଲି ଏକ ଜରୁରୀ ବୈଠକ ଯେତେବେଳେ ବସିଥିଲା, ସେ ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ଦର ବୃଦ୍ଧି କରାଯିବ ଏବଂ କିନ୍ତୁ ମେ 1ରୁ ଏ ଦର ବୃଦ୍ଧି ହେବ। ତେଣୁ ମୋଟାମୋଟି ଯଦି ଦେଖିବା, ଦର ଯାହା ବୃଦ୍ଧି ହେଉନା କାହିଁକି, ଏ ହେଉଛି ହୋଲସେଲ୍ ଦର ଯାହା ବୃଦ୍ଧି ହେଇଛି। କିନ୍ତୁ ଯେତେବେଳେ ଖୁଚୁରା ଦର ଯେତେବେଳେ ଆମେ ଦେଖିବା, ଯେଉଁମାନେ ଖୁଚୁରା ବ୍ୟବସାୟ କରୁଛନ୍ତି, ସହରର ବିଭିନ୍ନ ସ୍ଥାନରେ ହେଉ, ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ ମଧ୍ୟ ଛୋଟ ଛୋଟ ଦୋକାନରେ ଛେନା ବିକ୍ରି ହେଉଛି, ପନିର ବିକ୍ରି ହେଉଛି, ଖୁଆ ମଧ୍ୟ ବିକ୍ରି ହେଉଛି, ସେଠି ଯାହା ଯେଉଁ 20, 30 ଏବଂ 60 ଟଙ୍କା ବୃଦ୍ଧି କରାଯାଇଛି, ସେଠି ତା ଉପରେ ଆହୁରି 40 ଟଙ୍କାରୁ 70 ଟଙ୍କା, 80 ଟଙ୍କା ପର୍ଯ୍ୟନ୍ତ ଖୁଚୁରା ଦର ବୃଦ୍ଧି ହେବାର ସମ୍ଭାବନା ରହିଛି।
ଯୋଉଟା କି ହୁଏତ ସାଧାରଣ ଗ୍ରାହକଙ୍କୁ ସିଧାସଳଖ ଖାଉଟିଙ୍କୁ ପ୍ରଭାବ ପକେଇବ ଦୁବେନ୍ଦୁ, କାରଣ ଯଦି ଦୋକାନରେ ବଢିବ ତାକୁ ତ ଲୋକମାନେ ହିଁ କିଣିବେ, ଲୋକମାନେ ହିଁ ପନିର ଖାଇବେ, ତ ସେଇ।
ତେଣୁ ଇଏ ନିଶ୍ଚିତ ଭାବରେ